ମକା ପୋଡ଼ା ହେଉଛି, ପୁରା ଠୋ ଠା ଆବାଜ ହେଉଛି, କେତେବେଳେ ବ୍ଲାଷ୍ଟ ହେଇକି ମୋ ମୁହଁ ନ ପଡ଼ିଯାଇଥାଉ। ଆକ୍ଚୁଆଲି ସେ ଯେଉଁ ଚୁମଟାଟା ଥାଏ ମକାଟା ବୁଲେଇବା ପାଇଁକି, ସେଇଟା ଏବେ ମୋ ପାଖରେ ନାହିଁ, ତ ମୁଁ ଏଟାକୁ ହାତରେ ହିଁ ଇଏ କରୁଛି। ବଢ଼ିଆ ମକା କାଲି ଆଣିଥିଲି, କାଲି ଗୋଟେ ଖାଇଥିଲୁ। ମକା ପୋଡ଼ା ହେଇକି ରେଡ଼ି ହେଇଗଲା। ସେ ସେମିତିରେ ବି ପୋଡ଼ିକିରି ସାଇନି ହେଇଗଲାଣି। ତ ଏବେ ଆଉ ଟିକେ ବଟରର ବ୍ରସିଂ କରିଦେବି, ସେ ଆଉ ଟିକେ ସାଇନି ହେଇଯିବ। ତା ଛଡ଼ା ଚାଟ୍ ମସଲା ଅଛି ଏଇଠି, ମୁଁ ନେଇଯାଇଛି ଜିରା ଲଙ୍କା ଗୁଣ୍ଡ ଆଉ ବ୍ଲାକ୍ ସଲ୍ଟ ଆଉ ଲେମ୍ବୁ, ବାସ୍ ଏତିକି ଆଧରେ ମାରିକି ଆମେ ଅବିକା ଆକୁ ସଫା ଚଟ୍ କରିବୁ। ତ ମୁଁ ଯାଏ ବନେଇ ଦିଏ ଟିକେ ଫଟାଫଟ। ହ୍ୟାଲୋ, ମୁଁ ଅବିକା ରୋଷେଇ କରୁଛି। ଆଳୁ ଭଜା ଚାଲିଛି, ମାନେ ଆଳୁ ଛଣା ଚାଲିଛି। ଆଉ ଏଇଠି ଚିକେନ ଥୁଆ ହେଇଛି, ଚିକେନକୁ ଧୋଇକି ଡ୍ରେନ୍ କରିବା ପାଇଁ ରଖିଦେଇଛି, ମସଲା ଫସଲା ବଟା ହେଇଯାଇଛି। ଆଉ ତୁ ଆସିନୁ ଠିକରେ, ମୁଁ ବାସ୍ ଏମିତି ବହୁତ ଜଲ୍ଦି ଘୁରି ଯାଇଛି, ତାକୁ ବହୁତ ପ୍ରୋବ୍ଲେମ୍। ଏବେ ଜଷ୍ଟ ମସଲା ଦେଇକି ଚିକେନ ଗୋଳେଇ ଦେଇଛି ମୁଁ, ପକେଇ ସବୁ ମସଲା ମସଲି, ଶୁଖିଲା, ଗୋଟା, ଓଦା, ସବୁ କିଛି ମସଲା ଦେଇକି। ଆଉ ସେଠି ଆଳୁ ଭଜା ହେଇକି ଆମର ଥୁଆ ହେଇଯାଇଛି। ଆମର ଆଜ୍ ୟୁଜୁଆଲ୍ ସୋରିଷ ତେଲରେ ହୁଏ। ତ ନା, ଆମେ କାଇଁ ନାଚିବୁ? ଆମେ କ'ଣ ଚିକେନ ଉପରେ ନାଚିବୁ ନା ତଳେ ନାଚିବୁ ନା କ'ଣ ଗରବା କରିବୁ ତ ଆମେ? ଓକେ, ଠିକ୍ ଅଛି। ଏନିୱେଜ୍, ଆମର ବସେଇଦେଲେ, ମୁଁ ଏବେ ଆକୁ ଘୋରେଇ ଦେବି। ହାଇ କରିଦେଇଛି, ଆକୁ ଘୋରେଇ ଦେବି। ତ କେତିକି ସମୟ ଲାଗିବ? ହଁ, ଚାଲ, ଏସିରେ ବସିବା, ବହୁତ ଗରମ ବାବା ଆଜି। ଚାଲ ଯିବା। କଷା ହେଇଗଲା ତରକାରୀ, ଧୂଆଁ ବାହାରୁଛି ବହୁତ ଜୋରେ। ଇଏ ଗ୍ଲାସ୍, ମାନେ ସରି, କ୍ୟାମେରାଟା କେମିତି ହେଇଯାଉଛି ଝାପ୍ସା ଝାପ୍ସା। ତେଲ ଉଠି ଆସିଲାଣି, ମୁଁ ଏବେ ପାଣି ଦେଇଦେବି। ପାଣି ଦେଇଦେବା ଏବେ, ତାପରେ ମୁଁ ଆଳୁ ପକେଇଦେବି। ଆଳୁ ପକେଇଦେବା ଧୀରେ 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 ଧୀରେ, କାହିଁ ମୋ ଉପରେ ଝୋଳ ନ ଛିଟକି ଯାଉ। ଏଇଟା ଆଉ ଟିକେ ଭଲସେ ଫୁଟିବ। ଆଜିର ଭ୍ଲଗ୍ ସାଙ୍ଗରେ ମୁଁ ପୁରୁଣା ଗୋଟେ ଭ୍ଲଗ୍ ଅଛି, ମାନେ ପୁରୁଣା ଗୋଟେ ଭ୍ଲଗ୍ କହୁଛି, ପୁରୁଣା ଗୋଟେ ଭିଡ଼ିଓ ଅଛି, ସେଟାକୁ ବି ମଧ୍ୟ ମର୍ଜ କରିକି ସେୟାର କରିବି। I think ଆଜିର ଭିଡ଼ିଓ ଏତେ ବି ଲେନ୍ଦି ହେବନି, ଆଉ ସେଇଟା ବି ଆଡ଼ଜଷ୍ଟ ହେଇଯିବ, ତ ଭିଡ଼ିଓ ବେଶୀ ଲେନ୍ଦି ହେବନି। ତରକାରୀଟା ଏମିତିରେ ବେଶୀ ଭଲ ଦେଖାଯାଉଛି ନର୍ମାଲ ଆଖିକୁ, ବଟ୍ ପତା ନାହିଁ କ୍ୟାମେରାରେ ଏମିତି କାହିଁ ଦେଖାଯାଉଛି। ଆସିଗଲି ତରକାରୀ ଫରକାରୀ ବସେଇକି। ପ୍ଲିଜ୍, ତୁ କାହିଁକି ସେ ଯୋଉ କ'ଣ ତା ନା?
ତା ନାଁ ହଉଛି ଡାକୁଣି।
ପ୍ରଜ୍ଞା, ପ୍ରଜ୍ଞା, ସେ ତାର ଡାଇଲଗ କହିଲେଣି, ଆସିଥିଲି ଦେବାକୁ ମତେ ପୁରା।
ତୋ ପରେ କିଏ ଥିଲା ମେନ୍ କ୍ୟାରେକ୍ଟର?
ବୋଦା ଥିଲା। ତ ମତେ ପୁରା ଥକା ଥକା ଲାଗୁଛି, କିଛି କାମ ନାହିଁ। କାଲିଠୁ ମୁଁ ମାନେ ଗୋଟେ କୁଟାକୁ ଦିଖଣ୍ଡ ବି କରିନି, କିନ୍ତୁ ହେଲେ ବି ମୋତେ ପୁରା ନିଦ ନିଦ ଲାଗୁଛି, ଖାଲି ମୋ ଆଖି ପୁରା ପୋଡ଼ୁଛି। ଆଜି ଦିନରେ ପ୍ରବଳ ଧୁମ୍ ଶୋଇଛି ମୁଁ, ଧୁମ୍ ମାନେ ପୁରା ନିର୍ଧୁମ୍ ଶୋଇଛି, କିନ୍ତୁ ହେଲେ ବି ମୋତେ ନିଦ ଲାଗୁଛି। ଡୁଗୁର ମୋର ପୁରା ଶୋଇପଡ଼ିଲା ନା, ଡୁଗୁ ନଥିଲା ମୋ ପାଖରେ ଆକ୍ଚୁଆଲି, ସେ ତା ଜେଜେମା ପାଖରେ ଥିଲା। କେତେବେଳେ ସେ ଆସିଛି ରୁମ୍କୁ, କେତେବେଳେ ମୋ ସାଇଡ଼୍ରେ ଶୋଇଛି, ସେଟା ବି ମୁଁ ଜାଣିନି, କିନ୍ତୁ ମୁଁ ଉଠିଲା ବେଳକୁ ସେ ମୋ ସାଇଡ଼୍ରେ ଥିଲା, ମାନେ ସେ ଶୋଇଥିଲା। ତାପରେ ଆମେ ଉଠିଲୁ 6ଟା ବେଳକୁ। 6ଟା ବେଳକୁ ଉଠିକି ଘରେ ଆସି ପହଞ୍ଚିଲୁ 7:30ରେ। ବାଟରୁ ଚିକେନ୍ ଘରିକା କିଣିଲୁ। ମୁଁ ଟିକେ ବରା ଆଳୁଚପ ଘରିକା ଟିକେ ଖାଇଲି ବାଟରେ, ବରା ସିଙ୍ଗେଡ଼ା, ନାଇଁ ବରା ଖାଇନି, ସରି, ସିଙ୍ଗେଡ଼ା, ଗୁଲଗୁଲା ବି ମୁଁ ଅଳ୍ପ ଖାଏ। ଗୋଟିଏ ଗୁଲଗୁଲା ନେଲି, ମୁଁ କହିଲି ଡୁଗୁ ଖାଇବ ବୋଲିକି, ସେ ଖାଇଲାନି, ସେ ଖାଇଲାନି, ମୁଁ ତା ବାପାକୁ ଖୁଆଇଦେଲି। ମୁଁ ଟିକେ ନାକୁ ଖାଇକି, ଭଲ ଲାଗୁଥିଲା କିନ୍ତୁ ଟେଷ୍ଟି ଥିଲା। ଆଉ ମୁଁ ଖାଇଲି ସିଙ୍ଗଡ଼ା, ପିଆଜି, ବାଇଗିଣୀ, ମୁଁ ଏତିକି ଖାଇଲି। ତ ଆଉ କ'ଣ ଘରେ କିଛି ବି ସୁଟ୍ କଲିନି, କାହିଁକିନା ମୁଁ କହିଲି ମୁଁ ଟିକେ ରେଷ୍ଟ ନେବି, ମୁଁ ଶୋଇବି ଆରାମସେ। ମୋତେ ଭ୍ଲଗ୍ ବନେଇବା ନାହିଁ, କାହା ସାଙ୍ଗେ କଥା ହେବା ନାହିଁ, କିଛି ନାହିଁ। ମୁଁ ଆରାମସେ ମୋର ଟାଇମ୍ଟାକୁ ସ୍ପେଣ୍ଡ କରିବି, ରେଷ୍ଟ ନେବି। ମୋ ନାଇଁ, ଭଲ ଥିଲା ମୋର ଟାଇମ୍ ୱେଲ୍ ସ୍ପେଣ୍ଡ। ମୁଁ ଖାଲି ଶୋଇଲି ସେଠି ନିଦରେ, ନିଘୋଡ଼ ନିଦରେ ପୁରା ଶୋଇଲି, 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 ଶୋଇଲି। ତାପରେ ଉଠିକି ବାହାରିକି ଆସିଲି। ଆଉ ମୁଁ ମୋର ସେ ଯେଉଁ ମନି ପ୍ଲାଣ୍ଟ ଗୋଟେ ଲଗେଇଥିଲି ଖାଲି ପାଣିରେ, ଆଉ କାରଣ ବାହାରେ ଲାଗିଛି ବୋଲିକି ତା ପତ୍ରଗୁଡ଼ାର ସାଇଜ୍ ବହୁତ ବଡ଼ ହେଇଯାଇଛି। ମାନେ ମୁଁ ଭାବିଲି କି ମାଟି ନଦେଲେ ବୋଧେ ବଢ଼ିବନି, କିନ୍ତୁ ନୋ, I was ରଙ୍ଗ। ସେ ବଢ଼ିଆ, ମାନେ ଯାହା ଥିବୁ ନଜର ଲାଗିବ। ମୁଁ ଦେଖ ଏବେ ସେୟାର କରିବି, ଦେଖିବେ ଆପଣମାନେ ମନି ପ୍ଲାଣ୍ଟଟା କେମିତି ହେଇଛି। ଖାଲି ପାଣିରେ, ମାଟି ନାହିଁ ଟୋଟାଲି। ପାଣି ଗୋଟେ ହର୍ଲିକ୍ସ ବୋତଲରେ ପାଣି ପୁରେଇ ତାକୁ ଲଗେଇ ଦେଇଥିଲି। ହେଇଗଲାଣି ପାଖାପାଖି ବୋଧେ ମୁଁ ଜାନୁଆରୀରେ ଲଗେଇଥିଲି କ'ଣ, ଜାନୁଆରୀ କି ଡିସେମ୍ବରରେ ନା ଚାଙ୍ଗି? ଲିଓ ଆସିଲା ସେଇ ଟାଇମ୍ରେ ହିଁ ଲାଗିଥିଲା, ଜାନୁଆରୀ ଡିସେମ୍ବର ଆଡ଼କୁ ଲାଗିଥିଲା। ଯେ ଲିଓ ତ ଜାନୁଆରୀ ଆସିଲା, ମନି ପ୍ଲାଣ୍ଟ ବୋଧେ ମୁଁ ଡିସେମ୍ବର ଲଗେଇଥିଲି। ତ ମୁଁ ଏବେ ସେୟାର କରିବି, ଦେଖିବେ ଆପଣମାନେ। ଆଉ କ'ଣ ବେଶୀ କିଛି ସୁଟ୍ କରିନି ମୁଁ ତ। ବେଶୀ ଗେଜ୍ ଗେଜ୍ ହେଲେ ପୁଣି କେଉଁ ଲୋକମାନେ କହିବେ ଆମକୁ ବୋର୍ ଲାଗୁଛି, କାହିଁକି ଏତେ ବକର ବକର ହେଉଛ। ତରକାରୀ ହେଇସାରିଲା ପରେ ସେୟାର କରିବି, କାରଣ ଆଜ୍ ୟୁଜୁଆଲ୍ ଆମ ତରକାରୀ ତ ମୋତେ ତ ବହୁତ ଟେଷ୍ଟି ଦେଖାଯାଏ, ପ୍ଲସ୍ ଟେଷ୍ଟି ଲାଗେ। ତ ଆପଣମାନେ ତ ଟେଷ୍ଟ କରିପାରୁନାହାନ୍ତି, ହେଲେ ବି ମୁଁ ଇନଭାଇଟ୍ କରୁଛି ଯେଉଁମାନେ ମୋ ଆଖପାଖରେ ଅଛନ୍ତି ସବୁ, ଯେଉଁମାନେ ମୋ ସବସ୍କ୍ରାଇବ୍ କରିଛନ୍ତି, ପ୍ରାୟ ସମସ୍ତେ ହିଁ ମୋର ନୋନ୍ ପିପଲ୍। ତ ବାହାର ଲୋକ। ଏଇ ଡୁଗୁ ଆସିଲା। ଏଇ ଡୁଗୁ, ହାଇ କହିଦିଅ।
Hi.
ତ how are you?
How are you?
କେମିତି ଅଛନ୍ତି ସମସ୍ତେ?
କେମିତି ଅଛନ୍ତି ସମସ୍ତେ?
ସେ ତାର ଭିଡ଼ିଓ ଦେଖିବାରେ ବ୍ୟସ୍ତ, ଜମା ଆସିବାକୁ ରାଜି ନଥିଲା, କାରଣ ତା ଜେଜେମା ପାଖରେ ଟିକେ ବେଶୀ ବଦମାସି କରିବା ତାକୁ ଛୁଟ ମିଳେ। ସେଥିପାଇଁ ସେ କହୁଛି ମୁଁ ସେଇଠି ରହିବି। ଏଠି ତାକୁ ଟିକେ ପାଟି ବାଟି କରାହୁଏ, ଦୁଷ୍ଟ ହେଲେ ତାକୁ ଟିକେ ଗାଳି ଦିଆ ହୁଏ, ସେଥିପାଇଁ ସିଏ ଏଠିକି ଆସିବନି। ମୁଁ କହିଲି ଠିକ୍ ଅଛି, ତୁ ରହିଯା ତାହେଲେ। ମୁଁ ତା ବାପା କହିଲି, ମୁଁ ଠିକ୍, ତମେ ରଖିଦିଅ, ମୋର ଦରକାର ନାହିଁ, ମୁଁ ଟିକେ ଆରାମସେ ରହିବି, ଆହୁରି ମୋର ଆଉ କିଛି ଟେନସନ୍ ନାହିଁ। ଆଉ ଚାଙ୍ଗିର ମମିଙ୍କର ବି କିଛି ଟେନସନ୍ ରହିବନି। ଆକୁ ଖୁଆଇବା ପିଆଇବା ଆର କାମ ସବୁ କରିବା ବହୁତ ଟେନସନ୍ ଲାଗୁଛି ଏମାନଙ୍କୁ, ତମେ ରଖ। ସେ ରଖିବାକୁ ରାଜି ନାହାନ୍ତି। ଇଏ ରାତି ଅଧରେ ଉଠିକି ବା କାନ୍ଦିବ, ମୁଁ ଯିବି କୁନୁ ପାଖକୁ ଯିବି, ଏମିତି ହବ। ଏଇ ଇଆଡ଼େ ନା, ଏପଟକୁ ଏଇଠିକା, ଏଇଠିକି ଆ ଟିକେ, ଆ ଟିକେ ଦେଖ, ଆସିବୁନି ନ ଭାରି ଫୁଲେଇ। ହଉ, ମୁଁ ତରକାରୀ ହେଇସାରିଲା ପରେ ତାପରେ ସେୟାର କରୁଛି ତରକାରୀଟା କେମିତି ହେଇଛି। ଏବେ ଫିଲହାଲ ପାଇଁକି ଆପଣମାନେ ଟିକେ ମନି ପ୍ଲାଣ୍ଟ ଦେଖନ୍ତୁ ମୋର। ଏଇଟା ହେଉଛି ଚାଙ୍ଗି, ଏଇଟା କ'ଣ? ମଲାଇ ଚମଚମ। ଆଉ ନା ଯେମିତି ସେମିତି ପୁରା ଚମଚମ। ଆମେ ଖାଇଦେଲୁ। ଆମେ ଏଇଟାକୁ ରାକ୍ଷୀ ଟାଇମ୍ରେ ଆଣିକି ଯେଉଁ ପ୍ରିଭିୟସ୍ ଦିନ ଖାଇ ଦେଇଥିଲୁ, ତା ପରଦିନକୁ ଏଇଟା ବଳି ନଥିଲା। ତ ପୁଣି ତାପରେ ବି ଆହୁରି ଆସିଥିଲା, କିନ୍ତୁ ମୁଁ ଆଉ ସୁଟ୍ କରିପାରିନଥିଲି। ଆଉ ଇଏ ହେଉଛି French fries, chicken popcorn, chicken lollipop, ଏଗୁଡ଼ା ସବୁ। ଆମେ ଯାଉଛୁ ଏବେ ତାକୁ ଆସି ଖାଇବୁ। ଖାଇକି, ହଁ, ସିଆଡ଼େ ଡୁଗୁ ପୁରା ପାଗଳ ହେଇସାରିଲାଣି। ମୁଁ ଦେଖେଇ ଦେଉଛି ଡୁଗୁକୁ ଫ୍ରଣ୍ଟ କ୍ୟାମେରା କରିକି। କେତେ ବଢ଼ିଆ, ମାନେ ପୁରା ସ୍ପଞ୍ଜି। ଆଉ କ'ଣ କହିବି ଆଉ, ଏତେ ବଢ଼ିଆ ଟେଷ୍ଟ। ମୁଁ ରେକମେଣ୍ଡ କରିବି, ଏଟାକୁ ଖାଇବେ ସମସ୍ତେ, ଖାଇବାକୁ ପଡ଼ିବ ଯେଉଁମାନେ ବି ମୋତେ ଦେଖୁଛନ୍ତି ଏବେ, ଜବରଦସ୍ତି। ଏଇଟା ବହୁତ ହି ବହୁତ ହି ବଢ଼ିଆ ଟେଷ୍ଟ ଆର, ଆଉ ପୁରା ସଫ୍ଟ। ଆର ଯେଉଁ ସ୍ପଞ୍ଜଟା ବହୁତ ସଫ୍ଟ। ହଁ, খুব ভালো, খুব ভালো মিষ্টি। ওই, তুই খেতে চাই? তুই খেতে চাই? মিষ্টি খাবো না? আর তো খালি চিকেন খাবো? আচ্ছা, ঠিক আছে, ଖାଲି ଚିକେନ୍ ଖାଇବ ସେ। ନା ମ, ମୁଁ ବଙ୍ଗାଳୀ ନୁହେଁ, ମୁଁ ଓଡ଼ିଆ ହିଁ। ଏମିତି ଗୋଟେ ପରେ ଟିକେ ବଙ୍ଗାଳୀ କଥା ହେଇଗଲି। ଆଉ ତ ମୁଁ ଟିକେ ଏନ୍ଜୟ କରିଦିଏ ମିଠା ଖାଇକି। ତାପରେ ମୋତେ ବାହାରକୁ ବି ଯିବାର ଅଛି। ମୋ ଲ୍ୟାପଟପ୍ର ବ୍ୟାଟେରୀ ଟିକେ ଚେଞ୍ଜ କରିବାର ଅଛି। ମୋ ଲ୍ୟାପଟପ୍ର ବ୍ୟାଟେରୀର ଟିକେ ଇସ୍ୟୁ ହେଉଛି, ତ ମୁଁ ଟିକେ ଖାଇଦିଏ, ତାପରେ ମୁଁ ବାହାରିବି। ଅବିକା ମୋ ହଜବେଣ୍ଡ ଏବେ ଆସିଯିବେ। ଡୁଗୁ, ମୁଁ ଆଉ ସିଏ, ଆମେ ତିନି ଜଣ ଯାକ ଯିବୁ ଲ୍ୟାପଟପ୍କୁ ନେଇକି। ସେ ଯିବ ଆଜି ହସ୍ପିଟାଲ। Yummy. मलाई चमचम ଏଇଥିପାଇଁ ତ ନା, ଚମଚମ ପୁରା ବହୁତ ସାରା ମଲାଇ, ପୁରା ହେଭିଲି ଲୋଡେଡ୍, ତା ସହିତ ପିସ୍ତା, କେଶର, ୟମି ଫ୍ଲେଭର ଆଉ ପୁରା ଫ୍ରେଶଲି ମେଡ୍। ଦାମାସରୁ ଆମର ତ ସବୁବେଳେ ପ୍ରାୟ ଦାମାସରୁ ହିଁ ଆସେ, ନହେଲେ ମହାଲକ୍ଷ୍ମୀ ସୁଇଟ୍ସରୁ ଆସେ। ଏଇଟା ହେଉଛି ଆମର ଏଇଠିକାର ଲିଙ୍କ ରୋଡର ଦାମରାଜ। ବହୁତ ମୁଁ ଛୋଟ ଥିଲି, ମୁଁ ଜନ୍ମ ବି ନ ହେଇଥିବି, ମାନେ ଦୋକାନଟା ଅଛି। ବହୁତ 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 ହି ବଢ଼ିଆ। ଆମର ଖାଆନ୍ତୁ ପ୍ଲିଜ୍ ଏଇଟା। ତ ଚାଲନ୍ତୁ, ମୁଁ ଅବିକା ଏଇଠି ରହିଲି। ମୁଁ ଫେରେ ଲ୍ୟାପଟପ୍ ଇଏ କରିକି, ମାନେ ବ୍ୟାଟେରୀଟା ପକେଇକି ମୋ ଲ୍ୟାପଟପ୍ରେ, ତାପରେ କଥା ହେଉଛି। ତରକାରୀ ପୁରା ରେଡ଼ି ହେଇଯାଇଛି, ବାସ୍ନା ଅଲଗା ପ୍ରକାର। ଗରମ ମସଲାଟା ମୁଁ ଯେଉଁ ଆମର ହୋମମେଡ଼୍ ଗରମ ମସଲା ହୁଏ, ସେଇଟାକୁ ମୁଁ ଅବିକା ଗ୍ରାଇଣ୍ଡିଙ୍ଗ କରିକି ଦେଇ ସାରିଲିଣି। ଆଉ ବାସ୍ ରେଡ଼ି ଅବିକା, ready to eat, ready to serve. ପେଟ ଭିତରକୁ ଯିବା ପାଇଁକି ଫୁଲ୍ ରେଡ଼ି ତରକାରୀ। ମୁଁ ଟିକେ ଗୋଳେଇ ଦିଏ। ହଁ, କାଶ କି ଏଇଠି ଆପଣମାନେ ଥାନ୍ତେ ତ ସ୍ମେଲଟା ଶୁଙ୍ଘି ପାରିଥାନ୍ତେ। ତ ମୁଁ ଗୋଟେ ପିକ୍ଚର ନେଇଯାଏ। ଥରେ ଆସି ଯାଇଥିଲା ମଲାଇ ଚମଚମ, ତାକୁ ଖାଇକି ଆମେ ସରେଇଦେଲୁ। ପୁଣି ଆହୁରି ଲୋଭ ହେଲା ତ ପୁଣି ଆହୁରି ମଗା ହେଇଯାଇଛି। ଏଇଟା ସେଇ ଦାମାଜରୁ, ଦାମାଜ ନୁହେଁ, ସରି, ଦାମରାଜ ସୁଇଟ୍ସରୁ। ମାନେ ଏଇଟା ହେଉଛି ବାଦାମବାଡ଼ି ବାଲାଟା, ଏ ସରି, ଲିଙ୍କ ରୋଡ ବାଲାଟା। ତ ସେଇଟା ଦାମାଜ ବି ଅଛି। ଦାମାଜ ହେଉଛି ଗୋଟେ ସିଡିଏର, ଗୋଟେ ବକ୍ସି ବଜାରର, ଆଉ ଗୋଟେ ଅଛି ଆମର ଚୌଧୁରୀ ବଜାରରେ। ଆହୁରି ବି କେତେ ସାରା ଅଛି ବ୍ରାଞ୍ଚେସ୍ ଆମର ଦାମରାଜର, କିନ୍ତୁ ଏଇଟା ହେଉଛି ଆମର ଲିଙ୍କ ରୋଡର। ସେଟା ରାତିରେ ଖିଆ ହବ। 8ଟା 10 ହେଇଛି। ଚକୁଳି ପିଠା ହବ ଆଉ ଏସବୁ ଖିଆ ହବ। କ'ଣ, ମୋତେ ତ ଟୋଟାଲି ଭୋକ ହିଁ କରୁନି। କ'ଣ କରିବି? ମିଠା ଖାଇବା ପାଇଁକି ତ ଭୋକ କରିବା ଦରକାର। ମୁଁ ଆକ୍ଚୁଆଲି ମିଠା ଟୋଟାଲି ଖାଏନି ଏତେ, ବିଲକୁଲ ବେଶୀ ଖାଏନି। ମୁଁ କେବଳ କାଜୁ ବର୍ଫି ଖାଏ, କିନ୍ତୁ ଅବିକା ଏତେ ଲତ ଲାଗିଯାଇଛି ଏଇ ଜିନିଷଟାର, ମଲାଇ ଚମଚମର।
କାହିଁକି ଆସିଲେ ସେଟା କହୁନୁ?
ଆରେ ମତେ ସେ ଚିକେନ ବାଲା ଇଏଟା ଭଲ ଲାଗିଲାନି। ଯୋଉ ଆଜି କ'ଣ ସେଟା କୋଉଠୁ ଆସିଥିଲା, ସେଟା କି ସ୍କୋୟାରରୁ, ଏସ୍ କ୍ୟୁବ୍ରୁ, ସରି, ମୁଁ ସ୍କୋୟାର କହୁଛି, ଏସ୍ କ୍ୟୁବ୍ରୁ ଆସିଲା। କାହିଁକିନା ଆଇସ୍ର ସରିଯାଇଥିଲା ଫ୍ରାଇଡ୍ ଚିକେନ, ତ ସେଥିପାଇଁ କି ଏସ୍ କ୍ୟୁବ୍ରୁ ମଗେଇ ଦେଇଥିଲ ଚାଙ୍ଗି। ସେଟା ମୋତେ ଭଲ ଲାଗିଲାନି, ମୋ ଇଚ୍ଛା ହେଲାନି, ମୋତେ ଭଲ ଲାଗିଲାନି, ବହୁତ ମନ ଦୁଃଖ ହେଇଗଲା। ସେଥିପାଇଁ ଚାଙ୍ଗି କହିଲା, ହଉ ଠିକ୍ ଅଛି, ତୋତେ ମଲାଇ ଚମଚମ ଖାଇବାର ଅଛି, ତୁ ଖାଇଦେ, ସେଇଟା ମୁଁ ମଗେଇ ଦେଉଛି। ସେ ପୁଣି ଆଉଥରେ ମଲାଇ ଚମଚମ ମଗେଇ ଦେଇଛି। ତ ଆମେ ଖାଇବା ଆଉ ଖାଇବା ଆମେ। ଆଉ ଡୁଗୁ ତାର ବିସ୍କୁଟ ଫିସ୍କୁଟ ଖାଇ ପେଟ ପୁରେଇ ସାରିଲାଣି। ସିଏ ଆଉ ତ ସେରୁ ଖାଇବାକୁ ରାଜି ହଉନି। ତାର ବୁଲୁଛି ଆଡ଼େ ସାଡ଼େ। ଏଇ ଡୁଗୁ, ଏଇ ଡୁଗୁ, ସେରୁ ଖାଇବୁ? ଖାଉନୁ? ଟିକେ ଟିକେ ଖା। ସେ ତା କ୍ଲିପ୍ ପାଇଯାଇଛି, ତାକୁ ଛିଣ୍ଡେଇବା ପର୍ଯ୍ୟନ୍ତ ଆମର ସନ୍ଧ୍ୟା। ଏ ଦେ ସେଟା ମତେ ଦିଅ, ମତେ ଦିଅ, ଦିଅ ମତେ। Thank you. ହଉ, ତ ମୁଁ ଏବେ ପାଇଁକି ରହିଲି, ଆଉ ଟିକେ ପରେ ପୁଣି କଥା ହେଉଛି। ମୁଁ ଏପର୍ଯ୍ୟନ୍ତ ଡ୍ରେସ୍ ଚେଞ୍ଜ କରିନି। ସେ ସ୍ୱିଗି ବାଲା ଆସିଯାଇଥିଲା, ସ୍ୱିଗି ବାଲା ଆସିଯାଇଥିଲା, ତ ସେଥିପାଇଁକି ମୁଁ ଯାଇଥିଲି ଆଣିବା ପାଇଁ ବାହାରକୁ। ଯାଉଛି ଅବିକା ଚେଞ୍ଜ ଫେଞ୍ଜ କରିବି। ଯାଇକି ପଳେଇ ଆସିଲି ବାହାରୁ, କାମ ଫାମ ସାରିକି ଲ୍ୟାପଟପ୍ରେ ବ୍ୟାଟେରୀ ପକେଇଦେଲୁ। ଆଉ ଗୋଟେ ମାଉସ୍ ଆଣିଲି ମୁଁ ଲଜିଟେକ୍ର। କ୍ୟୁଟ୍ ହେଇଛି ନା? କଲର୍ଟା ବି ବହୁତ ସୁନ୍ଦର ହେଇଛି ନା? କ'ଣ ଭିତର ମାଉସ୍ଟା ତ ବ୍ଲାକ୍ କଲର୍ ଥିବ, ଆଉ ସୁନ୍ଦର କ'ଣ ସେ। ଆକ୍ଚୁଆଲି ଏକ୍ସଟର୍ନାଲ୍ ମାଉସ୍ ନ ରଖିଲେ ନା ବହୁତ ପ୍ରୋବ୍ଲେମ୍ ହେଉଛି, ମାନେ ବହୁତ ଜଲ୍ଦି ଜଲ୍ଦି କାମ କରି ହେଉନି। ମାନେ ଯେଉଁମାନେ ୟୁଜ୍ କରୁଥିବେ, ଯେଉଁମାନଙ୍କ ଜଲ୍ଦି କାମ କରୁଥିବେ, ସେମାନେ ଜାଣିପାରୁଥିବେ କି ଯେଉଁଟା ମାନେ ଲ୍ୟାପଟପ୍ର ମାଉସ୍ରେ ବହୁତ କଷ୍ଟ ହୁଏ କାମ କରିବା ପାଇଁ। ତ ଗୋଟେ ଏକ୍ସଟର୍ନାଲ୍ ମାଉସ୍ ନିହାତି ଦରକାର। ତ ମୁଁ ମୋର ସବୁ ନେଇ ନେଇକି ପଳେଇ ଆସିଲି। ମମି ଚକୁଳି ପିଠା କରୁଛନ୍ତି, ଖାଇବା। ଆଉ ଡୁଗୁ ତାର ଏଠି ବସିକି ଗୋଟେ କେଉଁ ପୁରୁଣା ସ୍ପିକରର ଡବା ଧରିକି ଠିଆ ହେଇଯାଇଛି। ନହେଲେ ସେ କହୁଥିଲା ମୋତେ ସେ ମାଉସ୍ର ଡବା ଦେ ଆଉ ସେ ବ୍ୟାଟେରୀର ଡବା ଦେ। ମୁଁ କହିଲି ସେଗୁଡ଼ା ଦେଇଦେବି, ୱାରେଣ୍ଟି ପୁଣି ଯଦି କିଛି ଅସୁବିଧା ହେଲା, 1 ଇୟର୍ ୱାରେଣ୍ଟି ଅଛି ନା ସବୁ ଉପରେ, ତ ମୁଁ ତାକୁ କ୍ଲେମ୍ କେମିତି କରିବି? ତତେ ଡବା ଦେଇଦେବି। କାନ୍ଦିଗଲା। ଡୁଗୁ, ଏଠିକି ଆସିଲୁ।
ଏଠିକେ ଏଠିକେ, କମ୍ here, ଜଲ୍ଦି ଆସ, ଜଲ୍ଦି, କମ୍ ଫାଷ୍ଟ। ଓକେ, ଦେଖନ୍ତୁ, ଏଇ ପିଲାକୁ ଦେଖନ୍ତୁ, ସଜବାଜ ହେଇକି ଯାଇଥିଲା ବଜାର। ବଜାର ଯାଇଥିଲା। ବଜାର ଯାଇଥିଲ? କ'ଣ କଲ ବଜାର ଯାଇକି ଧନ?
ମୁଁ ବଜାର ଦେଇକି ଯାଇଥିଲି।
ଆଉ ସେଇଠି ବନା ମାମୁଁ ଦେଖା ହେଲେ? ବନା ମାମୁଁ, ବନା ମାମୁଁକୁ ନମ କଲ? କିଏ ଦେଖା ହେଲେ?
ଦେଖାଲେ।
ଅନେକ କହିଦିଅ, ଅନେକ କହିଦିଅ, କହ ବନା ମାମୁଁ ଦେଖା ହେଲେ। ଅନେକ କହିଦିଅ।
ବନା ମାମୁଁ ଦେଖାଲେ।
ହୁଁ, ବନା ମାମୁଁ ଦେଖାହେଲେ। ସିଏ ଆମର ଜଣେ, ମାନେ ଆମେ ଯେତେବେଳେ ରେଲୱେ କଲୋନୀରେ ଥିଲୁ, ସବୁ ଏକାଠି ହେଇକି ରହୁଥିଲୁ ଗୋଟେ କଲୋନୀରେ। ତ ସେ ଭାଇ ଜଣେ ଦେଖା ହେଲେ ଆଜି ମୋତେ ସେଇଠି ଲ୍ୟାପଟପ୍ ଯୋଉଠି ବ୍ୟାଟେରୀ ପକାଇବାକୁ ଯାଇଥିଲି, ଆକ୍ସିସ୍ ଟେକ୍ନୋଲୋଜି, ସେଇଠି ଦେଖା ହେଲେ। ତ ସେ ଆସିଲେ ତାଙ୍କ ପୁଅକୁ ଟ୍ୟୁସନରେ ଛାଡ଼ିବା ପାଇଁକି ଆସିଥିଲେ, ତ ଦେଖା ହେଇଗଲେ। ଆଉ ସେ ଆକ୍ଚୁଆଲି ସେଇଠି ଆଗରୁ ଜବ୍ ବି କରୁଥିଲେ, ବଟ୍ ତାପରେ ତାଙ୍କ ରେଲୱେରେ ଜବ୍ ହେଇଗଲା, ରେଲୱେରେ ପୋଷ୍ଟିଂ ହେଇଗଲା, ତ ସେ ଏବେ ରେଲୱେରେ ଜବ୍ କରୁଛନ୍ତି।
ମତେ ଚିପିଦେଲା।
ଏତେ ମିଛ, ମୁଁ ଅନେଇଛି, କେତେ ମିଛ, ସାଙ୍ଗେ ସାଙ୍ଗେ ଚାଙ୍ଗିନାରେ କହିଦଉଛି ମତେ ଚିପି ଦେଲା।
ମମି ମତେ ଚିପିଦେଲା।
ଏତେ ମିଛ ଡୁଗୁ, ଏଇଠି ଅନେକ କହିଲୁ ଧନ, କାହିଁକି ମିଛ କହୁଛୁ ଚାଙ୍ଗିନାରେ? ସେ ତ ତାର ଶୋଇଛି। ବହୁତ ମିଛୁଆଟା, ବହୁତ ମିଛୁଆ ହେଲାଣି। ହଉ, ତ ମୁଁ ଏବେ ଟିକେ ସମୟ ପାଇଁକି ରେଷ୍ଟ ନେଉଛି। ମୁଁ ଯାଉଛି ଚେଞ୍ଜ ଫେଞ୍ଜ କରିବି।
ଦେଲା ଚାଙ୍ଗି।
ଏଇଠି ତ ତୁ ହିଁ କୁଣ୍ଡଉଛୁ କେତେବେଳଠୁ ମୁଁ ଦେଖୁଛି। ତାର ଦେଖିଲୁ ଚାଙ୍ଗି କ'ଣ ହେଇଛି? ଦେଖ ଦେଖ, ତାର କ'ଣ ହେଇଛି ଅବସ୍ଥା ଦେଖ। ତା ହାତକୁ କୋଉଠି ଗୋଟେ କିଏ କୀଡ଼ା କାଟି ଦେଇଛି କି କ'ଣ, ଏଠି ଦେଖାଯାଉନି ପ୍ରପରଲି। ଦେଖନ୍ତୁ, ମଶା ଫସା କାମୁଡ଼ି ଦେଇଛି କି କ'ଣ, ପିମ୍ପୁଡ଼ି କାମୁଡ଼ି ଦେଇଛି ତାକୁ। ସେ କହୁଛି ଚାଙ୍ଗି ମତେ ଚିପି ଦେଲା। କ'ଣ କହିବ?
ମମି ମତେ
ଜମା ବି ଚାଙ୍ଗି କରିନି, ମୁଁ ଦେଖିଛି। ବହୁତ ମିଛ। ଦେଖ, ଯାଇକି ମମିକୁ କମ୍ପ୍ଲେନ କଲାଣି।
ମମି ମତେ ଚିପିଦେଲା।
ଆଲୋ, ଯୋଉ ଲାଲି ହେଇଯାଇଛି।
ସେ ବିଚାରା କିଛି ନ କରିଥାଉ ପଛେ, ମା ଆଉଁସି ଦେଲା। ମମି ଚାଙ୍ଗିକୁ ମାରିଲେ, ସେ ଆଉଁସି ଦେଲା ଚାଙ୍ଗିକୁ। ତାର ଭାରି ଏଇସବୁରେ ଭାରି ଲୋଭ ଯେ। ଠିକ ଅଛି ମା, କ୍ଲିପ୍ ବାହାର କରିଦେଲା, କ୍ଲିପ୍ ବାହାର କରିଦେଲା। ହଉ ଦିଅ, ମତେ ଦିଅ। ତ କ୍ଲିପ୍ ବାହାର କରିଦେଲା। ନାଇଁ ଅବେ ଭୋକ ଲାଗୁନି, ଆଉ ଗୋଟେ ଯାଉ, ମୁଁ ଯାଉଛି ଚେଞ୍ଜ ଫେଞ୍ଜ କରେ। ମୁଁ ଯାଉଛି ଚେଞ୍ଜ କରେ ଡ୍ରେସ୍ ଫ୍ରେସ୍, ତାପରେ ପୁଣି ଆପଣଙ୍କ ସାଙ୍ଗେ କଥା ହେଉଛି ମୁଁ। ଆପଣ ତ ଅଲରେଡ଼ି ମୋ ମନି ପ୍ଲାଣ୍ଟ ଦେଖି ସାରିବଣି। କ୍ୟୁଟ୍ ହେଇଛି ନା ମନି ପ୍ଲାଣ୍ଟଟା? ମୁଁ ଜାଣିଥିଲି ଭଲ ଲାଗିଥିବ। ମୁଁ ଜାଣିଛି ବେଶୀ କିଛି ଏତେ ଇମ୍ପୋର୍ଟାଣ୍ଟ ଜିନିଷ ନୁହେଁ, ବଟ୍ ମୋ ପାଇଁ ବହୁତ ହି ସ୍ପେଶାଲ, କାହିଁକି ନା ମୋତେ ଭଲ ଲାଗେ ଗଛ ଫଛ ଲଗେଇବା ପାଇଁ। ବଟ୍ ଏବେ ବେଶୀ ଟାଇମ୍ ହେଉନି, ତ ସେଥିପାଇଁ ମୁଁ ଏତେ ଆଉ ସେ ବାବଦରେ ଏତେ ସମୟ ଦେଇପାରୁନି ଗଛ ଫଛ ଲଗେଇବାରେ। ନହେଲେ ମୁଁ ମୋ କଲେଜ ଟାଇମ୍ରେ, +2 ଟାଇମ୍ରେ ମୁଁ ବହୁତ ସାରା ପ୍ଲାଣ୍ଟସ୍ ଲଗାଉଥିଲି। ରୋଜ୍, ତାପରେ ଆମର ମ୍ୟାରିଗୋଲ୍ଡ, ହିବିସ୍କସ୍, ସବୁ କିଛି, ମାନେ ସବୁ କିଛି, ସବୁ ଫ୍ଲାୱାର୍ସ, ମାନେ ସିଜନାଲ ଫ୍ଲାୱାର୍ସ ତ ବହୁତ ଜ୍ୟାଦା, ଜିନିଆ, ଡାଲିଆ, ସବୁ କିଛି ମୋର ମୁଁ ଲଗାଏ। ବାଲକୋନିରେ ସବୁ ପୁରା ଧାଡ଼ି କରିକି ରଖିଦେଇଥାଏ। କିନ୍ତୁ ଏବେ ଆଉ ଏତେ ସମୟ ଦେଇପାରୁନି ସେଥିପାଇଁକି। ବଟ୍ ଭାବୁଛି ନିୟର ଫ୍ୟୁଚରରେ ପୁଣି ଷ୍ଟାର୍ଟ କରିବି ପ୍ଲାଣ୍ଟ ଲଗାଇବା। ମୋ ହଜବେଣ୍ଡକୁ ବି ବହୁତ ଭଲ ଲାଗେ, ବଟ୍ ସେ ଏକଲା ପାରିବେନି। ୱାନ୍ସ ମୁଁ ଷ୍ଟାର୍ଟ କରିଦେବି, ତାପରେ ସିଏ ସେଗୁଡ଼ାକ ସବୁ ଆଗକୁ ବଢ଼େଇ ନେଇ ଚାଲିବେ, କାରଣ ମୁଁ ମନି ପ୍ଲାଣ୍ଟ ଲଗେଇ ଦେଇ ଆସିଥିଲି, ସେ ହିଁ ତାକୁ ବଡ଼ କରିଛନ୍ତି। ତ ଦେଖିବା ଆଉ କ'ଣ ହେଉଛି। ତ ଏବେ ମୁଁ ଫିଲହାଲ ଯାଏ ଚେଞ୍ଜ ଫେଞ୍ଜ କରେ, ବହୁତ ଗରମ ଲାଗିଲାଣି। ମୁଁ ଆସୁଛି, ପୁଣି ପରେ କଥା ହେଉଛି। ଖାଇବାକୁ ବସିଗଲୁଣି ଚାଙ୍ଗି, ମୁଁ, ମମି, ଡୁଗୁ, ଆମେ ସମସ୍ତେ ବସିକି ଖାଇଲୁଣି ଚକୁଳି ପିଠା ଆଉ ଏଇଟା ହେଉଛି ଚିକେନ ଆଳୁ ଝୋଳ। କ'ଣଟା? ଭ୍ୟାନ୍ ହେଲସିଂ ନାଇଁ, ଭ୍ୟାନ୍ ହେଲସିଂ ଅପେକ୍ଷା ଆଉ କ'ଣ ଅଛି ଟିକେ ଦେଖୁନୁ। କ'ଣ ସେଟା? ଫାଇନାଲ ଡେଷ୍ଟିନେସନ୍ 5, ଆଉ ଗୋଟେ କ'ଣ ସବୁ ଅଛି ଗୁଡ଼ା। କ'ଣ ଏଇଟା? କ'ଣ ଦ ସେଭେନ୍ଥ ସନ୍, କ'ଣ ସବୁ ଅଛି। ଆମେ ବସି ଏବେ ମୁଭି ଦେଖିବୁ। ନୂଆ ବ୍ୟାଟେରୀ ପକେଇକି ଆଣିଛି ନା, ଏଟା ଟେଷ୍ଟ କରିବୁ କି ଏଇଟା ଠିକ୍ଠାକ୍ ଚାଲିଛି ନା ନାହିଁ। ତ ଖାଇ ଖାଇକି ଟିକେ ମୁଭି ଦେଖିଦେବୁ, ଦେଖିଦେବୁ ତାର କେତେ ଷ୍ଟାଣ୍ଡ ବାଏ ରଖୁଛି। ତ ସେଇ ଅନୁସାରେ ମୁଁ ପୁଣି ଇଏ କରିବି। ଯଦି କିଛି ଖରାପ ପଡ଼ିଲା, ତାହେଲେ ପୁଣି ୱାନ୍ ଇୟର୍ ୱାରେଣ୍ଟି ଅଛି ନା, ୱାରେଣ୍ଟି କ୍ଲେମ୍ କରିବି ମୁଁ। ତ ଚାଲ ମାନେ ଖାଇଦେବୁ, ଖାଇକିରି ଆରାମସେ ବସି ମୁଭି ଦେଖି, ମୁଭି ଦେଖିକି ଶୋଇପଡ଼ିବୁ। କାଲି ସକାଳେ ପୁଣି ଅଫିସ୍ ଅଛି ଆଜ୍ ୟୁଜୁଆଲ୍। ତ ମୁଁ ଆଜି ପାଇଁକି ଏଇଠି ମୋର ବ୍ଲଗ୍ ଏଣ୍ଡ କରୁଛି। ରହିଲି, ନହେଲେ ବେଶୀ ଗପିଲେ ପୁଣି ବେଶୀ ଲେନ୍ଦି ହେଇଯିବ। ପୁଣି ଦେଖାହବ କାଲି। ଆଜି ପାଇଁକି ଏତିକି। କାଲି ଭାବୁଛି ଯିବି କଙ୍କଡ଼ା ଆଣିବା ପାଇଁକି ସକାଳୁ, ଦେଖିବା ଯଦି ହେଇପାରିଲା। ତ ମୁଁ କିଛି ଜାଣିନି, କାରଣ କଙ୍କଡ଼ାଟା କେବଳ ହିଁ ସକାଳେ ହିଁ ଆମର ଏଇଠି ଆଭେଲେବଲ୍, ଇଭିନିଂ ଟାଇମ୍ରେ ଆଭେଲେବଲ୍ ନାହିଁ। ମୁଁ ଆଜି ବି ଯାଇଥିଲି ବାହାରକୁ, ଭାବିଥିଲି ନେଇକି ଆସିବି, କିନ୍ତୁ ନଥିଲା। ତ ଏନିୱେଜ୍, ଚାଲି ଖାଇବା ପାଇଁକି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ ଆଉ କ'ଣ, ବହୁତ ସାରା କମେଣ୍ଟ କରିବେ। ତ ମୁଁ ରହିଲି। ମୋର ସବସ୍କ୍ରାଇବର୍ସ ବେଶୀ ବଢ଼ୁନାହାନ୍ତି, କ'ଣ ପାଇଁ? ମୁଁ କ'ଣ ପାଇଁ ବଢ଼ୁନାହାନ୍ତି? ଜଲ୍ଦି ଜଲ୍ଦି ନିଜର ସବୁ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ବି କୁହନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁକି। ତ ମୁଁ ରହିଲି ଏଇଠି ଆଜି ପାଇଁକି। କାଲି ପୁଣି ଦେଖା ହବ। Bye bye, good night.